ଅଲ ଓଡିଶା ଜେଲ ଏମ୍ପ୍ଲୟିଜ ଆସୋସିଏସନ ପକ୍ଷରୁ ୫ ଦଫା ଦାବି ନେଇ ୨୫ ତାରିଖରୁ ବାଲେଶ୍ୱର ଜେଲ ଆଗରେ ଆମରଣ ଅନଶନରେ ବସିଛନ୍ତି ଜେଲ କର୍ମଚାରୀ। ୱାର୍ଡରମାନଙ୍କର ଗ୍ରେଡ୍ ପେ ୧୯୦୦ ଟଙ୍କାରୁ ୨୦୦୦ ଟଙ୍କାକୁ ବୃଦ୍ଧି କରିବା ଓ ମୁଖ୍ୟ ୱାର୍ଡରଙ୍କ ଗ୍ରେଡ୍ ପେ ୨୦୦୦ ଟଙ୍କାରୁ ୨୪୦୦ ଟଙ୍କାକୁ ବୃଦ୍ଧି କରିବା, ପୁରୁଣା ପଦୋନ୍ନତି ନିୟମ ୨୦୧୨ ଲାଗୁ କରିବା, ଖାଦ୍ୟ ଭତ୍ତା ୪୦୦ ଟଙ୍କାରୁ ୧୪୦୦ ଟଙ୍କାକୁ ବୃଦ୍ଧି କରିବା, ଉପଖଣ୍ଡ ସ୍ତର ବଦଳି ନିୟମକୁ କୋହଳ କରିବା, ୧୩ ମାସିକା ଦରମା ବୃଦ୍ଧି କରିବା ଭଳି ୫ ଦଫା ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି ସଂଘର ସଦସ୍ୟମାନେ। ଜେଲ କର୍ମଚାରୀମାନେ ସରକାରଙ୍କୁ ଦୀର୍ଘଦିନ ହେବ ସେମାନଙ୍କର ଦାବି ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି। ନିଖିଳ ଓଡ଼ିଶା କାରାଗାର ମହାସଂଘର ଆହ୍ୱାନ କ୍ରମେ କର୍ମଚାରୀମାନେ ପ୍ରଥମେ ୧୩ ତାରିଖରୁ ୨୪ ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ। ହେଲେ ସରକାର କୌଣସି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ କର୍ମଚାରୀମାନେ କାର୍ଯ୍ୟ କରିବା ସହିତ ଆମରଣ ଅନଶନ କରିଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ବାଲେଶ୍ୱର ଜେଲ କର୍ମଚାରୀ ଶାଖା ସମ୍ପାଦକ ଧୀରେନ୍ଦ୍ରନାଥ ମାଝୀ କହିଛନ୍ତି।
ଡିମାଣ୍ଡ ଆଜ୍ଞା, ଆମର ନିଖିଳ ଭାରତ, ନିଖିଳ ଓଡ଼ିଶା ଜିଲ୍ଲା କାରା ମାନେ ମହା କାରାଗାର ମହାସଂଘ ବିଗତ ୧୩ ତାରିଖରୁ ଆମର ଅନଶନ ପାଇଁ ଆହ୍ୱାନ ଦେଇଥିଲେ। ଆମେ ୧୩ ତାରିଖରୁ ବ୍ଲାକ୍ ବ୍ୟାଚ୍ ପରିଧାନ କରିଅଛୁ। ୨୪ ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ଆମର ଥିଲା। ଯେହେତୁ ଆମର ଏହା ମଧ୍ୟରେ ସରକାର ଆମର କୌଣସି ଦାବିକୁ କର୍ଣ୍ଣପାତ କଲେ ନାହିଁ, ତେଣୁକରି ଆମେ ଆଜି ୨୫ ତାରିଖ ଠାରୁ ଆମରଣ ଅନଶନରେ ବସିଅଛୁ। ୫ ଗୋଟ ମୁଖ୍ୟ ଦାବି ଆମର ରହିଛି। ୫ ଗୋଟ ମୁଖ୍ୟ ଦାବି ଗୁଡ଼ିକ ହେଉଛି, ପ୍ରଥମତଃ ମୁଖ୍ୟତଃ ହେଲା ଆମର ଗ୍ରେଡ଼୍ ପେ ୧୯୦୦ରୁ ୨୦୦୦ କରିବା ପାଇଁ ଏବଂ ଚିଫ୍ ୱାର୍ଡ଼ରଙ୍କର ୨୪୦୦ କରିବା ପାଇଁ ଆମର ମୁଖ୍ୟ ଦାବି। ବିଗତ ଏଇଟା ୫୦ ବର୍ଷ ହେଲାଣି ଦାବି ରଖା ହୋଇ ଆସୁଛି, କିନ୍ତୁ ଏହାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ଦ୍ୱିତୀୟ ଦାବି ହେଲା ଆମର ୨୦୧୨ ନିୟମ, ଯେଉଁ ପଦୋନ୍ନତି ନିୟମ ସିନିୟରିଟି ବେସିସ୍ରେ ଯେଉଁଟା ଥିଲା, ତାକୁ ପୁନଶ୍ଚ ଲାଗୁ କରିବା। ତୃତୀୟ ଦାବି ହେଉଛି ଆମର ହୋମ୍ ସବ୍ ଡିଭିଜନ୍ ମାନେ ଉପଖଣ୍ଡ ସ୍ତରୀୟ ବଦଳିକୁ ଯେଉଁଟାକୁ ଉଚ୍ଛେଦ କରାଯାଇଥିଲା, ତାକୁ ପୁନଶ୍ଚ ଲାଗୁ କରିବା ଆମର ଦାବି। ଆଉ ଚତୁର୍ଥ ଦାବି ହେଲା ଫୁଡ଼ିଂ ଆଲାଉନ୍ସ। ଚତୁର୍ଥ ଦାବି ହେଲା ଫୁଡ଼ିଂ ଆଲାଉନ୍ସ। ଫୁଡ଼ିଂ ଆଲାଉନ୍ସ ଯେଉଁଟା ୪୦୦ ଟଙ୍କା ଅଛି, ସେଟାକୁ ଆମେ ୧୪୦୦ କରିବା ପାଇଁ ଦାବି ରଖାହେଇଛି ସରକାରଙ୍କ ପାଖରେ। ଆଉ ପଞ୍ଚମ ଦାବିଟି ହେଉଛି ଆମର 13 ମନ୍ଥସ୍ ସାଲାରୀ, ଯେଉଁଟାକି ଆମେ ଛୁଟି ଦିନମାନଙ୍କରେ ଯେଉଁଟା ଡ୍ୟୁଟି କରାହେଉଛି, ଯେଉଁଟାକି ପୁରୁଣା ହିସାବରେ ଆମକୁ ମିଳୁଛି, ସେଇଟା ଆମେ ନୂତନ ହିସାବରେ ପାଇବା ପାଇଁ ସରକାର ପାଖରେ ଦାବି ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମ ପାଖ ଆମର କୌଣସି ଦାବି ଗୁଡ଼ିକ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଜିଠୁ ଆମେ ୨୫ ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଅଛୁ। ହଁ, ଆମର କାର୍ଯ୍ୟ ଡ୍ୟୁଟି ଚାଲୁଅଛି। ଡ୍ୟୁଟି ମାନେ କାର୍ଯ୍ୟ ସମ୍ପାଦନ ସହ ଆମେ ଆମରଣ ଅନଶନରେ ବସିଅଛୁ।